ନାମ ହେଉଛି ଚନ୍ଦ୍ରୟାନ 3। ଭାରତର ବୈଜ୍ଞାନିକମାନେ ଚନ୍ଦ୍ର ଓ ସେଠାରେ ଥିବା ପଦାର୍ଥମାନର ଗବେଷଣା ନିମନ୍ତେ ପ୍ରଥମେ ଚନ୍ଦ୍ରୟାନ 1କୁ ଲଞ୍ଚ କରାଯାଇଥିଲା। ଏହା 2008 ମସିହା ଜୁଲାଇ ଅକ୍ଟୋବର 22 ତାରିଖରେ ଲଞ୍ଚ କରାଯାଇଥିଲା। ଏହା ସେଠାରେ ଜଳର ସନ୍ଧାନ ମଧ୍ୟ ପାଇଥିଲା। ଏହାର କିଛି ବର୍ଷ ପରେ ଚନ୍ଦ୍ରୟାନ 2 ଲଞ୍ଚ କରାଯାଇଥିଲା। ଏହା 2019 ଜୁଲାଇ 22 ତାରିଖ ଦିନ ଲଞ୍ଚ କରାଯାଇଥିଲା। ଏହାର ସାମାନ୍ୟ ତ୍ରୁଟି ଯୋଗୁଁ ଏହା ଅସଫଳ ମଧ୍ୟ ହୋଇଥିଲା। ଏହା ସମ୍ପୂର୍ଣ୍ଣ ଭାବେ ବିଫଳ ନ ହୋଇ ଆଂଶିକ ଭାବେ ବିଫଳ ହୋଇଥିଲା। ଚନ୍ଦ୍ରୟାନ 3 ଜୁଲାଇ 2023 ଜୁଲାଇ 14 ତାରିଖ ଦିନ ଲଞ୍ଚ କରାଯାଇଥିଲା। ଶ୍ରୀଧର ସୋମନାଥଙ୍କ ଅଧ୍ୟକ୍ଷତାରେ ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ ଲଞ୍ଚ କରାଯାଇଥିଲା। ଚନ୍ଦ୍ରୟାନ 3 ଏକ ଲ୍ୟାଣ୍ଡର ଯାହାର ନାମ ବିକ୍ରମ ଓ ଏକ ରୋଭର ଯାହାର ନାମ ପ୍ରଜ୍ଞାନକୁ ନେଇ ଗଠିତ। ଚନ୍ଦ୍ରୟାନ 3 LVM3 rocket M4 rocket ସାହାଯ୍ୟରେ ପଠାଯାଇଥିଲା। ଏଇ ଯେଉଁ ରୋବୋଟ ଅଟେ, ଏହା ଚନ୍ଦ୍ର ଲ୍ୟାଣ୍ଡର ଭିତରେ ରହିଥାଏ, ଲ୍ୟାଣ୍ଡର ବିକ୍ରମ ଭିତରେ ରହିଥାଏ। ଲ୍ୟାଣ୍ଡର ଭିତରେ ରହି ତାର ତଳ ପାର୍ଟରେ ଏଇ ଗୋଟେ ପାର୍ଟ ଭିତରେ ଆକୁ ପ୍ରପଲସନ୍ ମଡ୍ୟୁଲ୍ କୁହାଯାଏ। ଏଇ ଏତିକ ପାର୍ଟ ଏଇ ରକେଟର ଉପରୁ ଏଇ ପାର୍ଟ ଯାଏ ରହିଥାଏ। ଏଇ ପାର୍ଟ ଏଇ ମେନ୍ ରକେଟକୁ ସାଇଡ୍ ରକେଟ ଦୁଇଟି ମହାକାଶ ଉପରକୁ ଯିବାକୁ ସାହାଯ୍ୟ କରିଥାନ୍ତି। ମହାକାଶ ଉପରକୁ ଉଠି ସାରିଲା ପରେ ଏହାର ପାର୍ଟ ସବୁ ଅଲଗା ହୋଇଯାଇ କେବଳ ପ୍ରପଲସନ୍ ମଡ୍ୟୁଲ୍ ଓ ଲ୍ୟାଣ୍ଡର ବୁଲିଥାନ୍ତି।
ଚନ୍ଦ୍ରୟାନ ଚନ୍ଦ୍ରରେ ଅଗଷ୍ଟ ମାସ 23 ତାରିଖରେ ପହଞ୍ଚିଥିଲା। ଏହା ଲ୍ୟାଣ୍ଡିଂ ପରେ 4 ଘଣ୍ଟା ପରେ ଏହା ଭିତରୁ ପ୍ରଜ୍ଞାନ ରୋବୋଟଟି ବାହାରିଥିଲା। ଏହା ଚନ୍ଦ୍ରକୁ ଯାଇ ଏହା ପ୍ରଜ୍ଞାନ ରୋବୋଟ ଦ୍ୱାରା manganese, silicon, sulphur, aluminium, calcium, titanium ଇତ୍ୟାଦି ଇତ୍ୟାଦିର ସନ୍ଧାନ ମିଳିଥିଲା ଏବଂ ଏଥିମଧ୍ୟରେ ରହିଥିବା ଜଳ ଏବଂ ଏଥିରେ 615 କୋଟି ଖର୍ଚ୍ଚ ହୋଇଛି।
ଆମ ପ୍ରୋଜେକ୍ଟର ନାମ ହେଉଛି କୀଟନାଶକ ଔଷଧର ପ୍ରଭାବ। ଆମେ ଯେତେବେଳେ କୀଟନାଶକ ଔଷଧ ପକାଇବା, ତାହେଲେ ମାଆଙ୍କ ହାତରେ ତାହେଲେ ଆମ ନିକଟରେ ଆମ କାର୍ଯ୍ୟରେ କାମ କରିଥାଏ। ଗୁଡ଼ିକ ହେଉଛି କୀଟନାଶକ ଔଷଧ। ଆମେ ମେସିନ୍ ସାହାଯ୍ୟରେ ଆମେ ଯେତିକି ମାପରେ ତୋଳି ଆମେ ଏଇଟା ମସଲାରେ ପକାଇଥାଉ, ଯାହାଦ୍ୱାରା କୀଟମାନେ ମରିଯାଇଥାନ୍ତି, ତା ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମରିଯାଇଥାନ୍ତି। ଏହାଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। ସେଥିପାଇଁ ଆମେ ସାବଧାନ ସହିତ ଫସଲରେ ପକାଇବା ଉଚିତ। ନମସ୍କାର, ମୋ ନାଁ ଲିପ୍ସା ରାଉତ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋ ପ୍ରୋଜେକ୍ଟର ନାମ ହେଉଛି ପେରିସ୍କୋପ୍। ପେରିସ୍କୋପ୍ ହେଉଛି ଏକ ଉପକରଣ, ଯାହାଦ୍ୱାରା ଆମେ ଦେଖିପାରୁ ଥିବା ଜିନିଷ ଆଉ କାନ୍ଥ ପାଖରେ ଥିବା ଜିନିଷକୁ ଆମେ ସହଜରେ ଦେଖିପାରୁ। ପେରିସ୍କୋପ୍ରେ ଦୁଇଟି ମିରର ଲାଗିଥାଏ। ଗୋଟିଏ ଉପରେ ତଳେ 45 ଭାଗରେ ଲାଗିଥାଏ। ଆମେ ଲାଇଟ୍ ଉପର ମିରରକୁ ପଡ଼େ ଓ ଏହି ଲାଇଟ୍ ସିଧା ଭାବରେ ତଳ ମିରରକୁ ରିଫ୍ଲେକ୍ଟ ହୁଏ ଏବଂ ତଳ ମିରରକୁ ମଧ୍ୟ ଲାଇଟ୍ ରିଫ୍ଲେକ୍ଟ ହୋଇ ବାହାରକୁ ପଡ଼େ ଏବଂ ତେଣୁ ଏହାକୁ ଆମେ ପେରିସ୍କୋପ୍ ବୋଲି କହିଥାଉ।
ଭିଡ଼ିଓଟା ଟୋଟାଲ କରିଦିଅ ନାଇନ୍ଥର।
ଯାହାଦ୍ୱାରା ସେ ରୋଗୀ ଦେହରୁ ଯେତେବେଳେ ରକ୍ତ ଟାଣିବ, ତାହା ପାଣି ସାଲାଇନ୍ ପାଣି ସରିଲା ପରେ ତାହା ସାଉଣ୍ଡ କରିବ। ତାପରେ ଏଇ ପାଣି ସରିଲେ ସେ ସାଉଣ୍ଡ କରିବ। ସେଇଥିପାଇଁ ସେନ୍ସର ବି ଲଗାହେଇଛି।
ମୋ ନାଁ ସଞ୍ଜନା ପ୍ରିୟଦର୍ଶିନୀ। ମୋ ପ୍ରୋଜେକ୍ଟର ନାମ ହେଉଛି ଯନ୍ତ୍ର କହିବ କଥା। ଆମେ ଏପଟେ କିଛି କୋଶ୍ଚିନ୍ ରଖିଛୁ, ଏପଟେ ତାର ଆନ୍ସର ରଖିଛୁ। ଯେମିତି ହେଉଛି ଶ୍ରୀଲଙ୍କାର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କା, ଏଇଟା ତାର ଭୁଲ ଆନ୍ସର। ଚୀନ ତାର ଭୁଲ ଆନ୍ସର। ତିବ୍ବତ ତାର ଭୁଲ ଆନ୍ସର। ବ୍ଲାକ୍ ମେମୋ ତାର ଭୁଲ ଆନ୍ସର। ତାର ଅଛି ତାର ସିରିମାଭୋ, ଆର ଠିକ୍ ଆନ୍ସର ହେଉଛି, ଠିକ୍ ଅଛି, ସିରିମାଭୋ ବନ୍ଦରନାୟକ। ଆଉ ତାପରେ ଆସୁଛି ଘୋଡ଼ା ଦୌଡ଼ା ପାଇଁ ପୁରସ୍କାର। ଘୋଡ଼ା ଦୌଡ଼ା ପାଇଁ ପୁରସ୍କାର ଶ୍ରୀଲଙ୍କା ଭୁଲ, ଚୀନ ଭୁଲ, ତାପରେ ହେଉଛି ତିବ୍ବତ ଭୁଲ, ତାପରେ ହେଉଛି ବ୍ଲାକ୍ ମେମୋ ଭୁଲ, ଏଇଟା ବି ଭୁଲ ଅଛି। ତାପରେ ଫୁଟବଲ ଭୁଲ। ତାପରେ ହେଉଛି ଗ୍ରାଣ୍ଡ ନ୍ୟାସନାଲ। ତାପରେ କ୍ଷିପ୍ରତମ ସାପ, କ୍ଷିପ୍ରତମ ସାପ ହେଉଛି ଶ୍ରୀଲଙ୍କା ଭୁଲ, ଚୀନ ଭୁଲ, ତିବ୍ବତ ଏଠି ହେଉଛି ଭୁଲ। ତାପରେ ହେଉଛି ବ୍ଲାକ୍ ମେମୋ, ଏଟା ହେଉଛି ଠିକ୍ ଆନ୍ସର। ବ୍ରାଜିଲର ରାଷ୍ଟ୍ରୀୟ ଖେଳ,